ଆଜି ପ୍ରତ୍ୟେକ ମା ମନକେ ସୁଭଦ୍ରା ଯୋଜନାର ପଇସା ଆସବା, ଯେନ୍ଟାକି ତାଙ୍କର ଆକାଉଣ୍ଟକେ DBT ମାଧ୍ୟମରେ 5000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଆଜି ଖାସ କରି କେନ୍ ମା ମନକେ ପଇସା ମିଲବା, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁକିଛି ଜଣାବି। ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାର ଦ୍ୱାରା ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ସୁଭଦ୍ରା ଯୋଜନା ଜାଣିଛନ୍ ଆପଣମାନେ, ପ୍ରତ୍ୟେକ ମା ମନକେ 5000 ଟଙ୍କା ଲେଖା ଦିଆଯାଉଛେ। ଆଉ ଇ ଯେନ୍ 5000 ଟଙ୍କା କେନ୍ ମାନେ ପଇସା ପାଇବେ ଆଜି, ଆଉ ତାପରେ ଗଲା 8 ତାରିଖ ଦିନ କେନ୍ ମାନେ ପାଇବେ। ଆଜି ହଉଛେ 6 ତାରିଖ, ଯେନ୍ଟାକି ଆଜି ହଉଛେ ଆପଣଙ୍କର ଗୁରୁବାର, ତାପରେ ରହିଲା ଆପଣଙ୍କର ଶନିବାର, 2 ଦିନ ଯେନ୍ଟାକି ଏଥର ବଣ୍ଟାଯିବା ପଇସା। ଆଉ 2 ଦିନ ଭିତରେ କେନ୍ ମାନେ ପଇସା ପାଇବେ, କେନ୍ ମା ମନକେ ଦିଆଯିବା ପଇସାଟା, ସେ ସବୁ ଡିଟେଲଟା ଆମେ ଆଜିର ଭିଡ଼ିଓରେ ସବୁ ଜାନମା। ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ସବୁବେଳେ ଦେଖବା ଲାଗି ପାଇପାରବେ। ଦେଖନ୍, ପେପର ବି ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ପେପରରେ ବି ସାଫ ସାଫ ମେନସନ୍ କରାହେଇଛେ, ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ କରକମଲରେ ଯେନ୍ଟାକି କୁହାଯାଇଛି। ଆଉ 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 155 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ବୋଲି କୁହାଯାଉଛି ଆଜ୍ଞା। ମନେ ରଖନ୍, ଇଥର କେତେ ଜଣକେ ଦିଆଯାଉଛେ? ଏ 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଆଜ୍ଞା। ମାନେ ସାଫ ସାଫ କଥା ହେମୁ ବୋଇଲେ ଦ୍ୱିତୀୟ ପ୍ରଥମ କିସ୍ତିର ଯେନ୍ଟାକି ପଞ୍ଚମ ପର୍ଯ୍ୟାୟ ବୋଲି ବୋଇଲେ ପହଲା କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଯେନ୍ଟାକି ଇଥର ମା ମନକେ ଦିଆଯାଉଛେ। ଆଜି ହଉଛେ ଯେନ୍ଟାକି 6 ତାରିଖ, ମାର୍ଚ୍ଚ 6, ଅପରାହ୍ନ 12:30ରେ ମହିଳାଙ୍କୁ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଯେନ୍ଟାକି ସିଧାସଳଖ ପଠାଯିବା। ଆଉ ଯେନ୍ଟାକି ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ଯେନ୍ଟାକି ପ୍ରଦାନ କରିଛନ୍ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛେ। ଟାଇମ୍ ଯଦି ଆମେ ଦେଖମୁ, ପଇସାଟା କେତେ ବଜେ ବୋଲି ମେନସନ୍ କରାହେଇଛେ, ଅପରାହ୍ନଟା 12:30, 12:30 ବଜା ଭିତରେ ଉଦ୍ଘାଟନ କରାଯିବା। କିନ୍ତୁ ମନେ ରଖନ୍, ଇ ଯେନ୍ ପଇସାଟା ସକାଳର 8 ବଜାନୁ ହିଁ ପଇସା ଆସବାଟା ଆରମ୍ଭ ହେଇଯିବା ଆଜ୍ଞା। କାଁ ଯେ ନା ଗଲା ଥର ବି ଆମେ ଯଦି ଦେଖିଥିଲୁ ସୁଭଦ୍ରା ଯୋଜନାର ପଇସା, ତେବେ ତାହେଲେ କୁହାହେଇଥିଲା ଦିନର 12ଟା ବୋଲିକରି, ହେଲେ 12 ବଜବା ନେଇ ବାଜବା ତାର ଟାଇମ୍ ଆଗରୁ ଯେନ୍ଟାକି ପଇସାଟା ଆସିଯିବା। ତ ଏଥିର୍ ଲାଗି ଆପଣକେ କୌଣସି ଟେନସନ୍ ନେବାର ନାଇଁ ନା, କେବଳ ଆପଣମାନେ ଜଣେ ଯୋଗ୍ୟ ହେଇଥିବା କଥା। ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ଅଛେ ବୋଲେ ନିହାତି ଆପଣମାନେ ପଇସା ପାଇବା। ଆର୍ ଇଆଡ଼େ ସିଆଡ଼େ ଆପଣମାନେ ଭଟକି କରି କୌଣସି ଲାଭ ନାଇଁ ନା। ଏବର ଡେଟ୍ରେ ଯଦି ଆପଣଙ୍କର ରିଜେକ୍ଟ ହେଇଛେ, ଆପଣଙ୍କର ବ୍ଲକର ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କରିପାରିବେ, କିମ୍ବା ଆପଣଙ୍କର RA ଆଜ୍ଞା ସଙ୍ଗେ ଯୋଗାଯୋଗ କରିପାରିବେ, କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ମା ମାନେ କର୍ମକର୍ତ୍ତା ମା ମାନେ ଅଛନ୍, ତାଙ୍କର ପାଖେ ଯାଇକରି ଆପଣମାନେ ଯୋଗାଯୋଗ କରୁନ୍, ସେ ମନକେ ଆପଣମାନେ ସାହାଯ୍ୟ କରିବେ। କାଁ ଯେ ରାଜ୍ୟ ସରକାର, ନୂଆ ସରକାର ଆସିଲା ଦିନୁ ପ୍ରତ୍ୟେକର ମା ମାନଙ୍କର କାମ କେବଳ ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ଦିଦିମାନେ ଅଛନ୍, ତାଙ୍କର ହାତେ ସବୁ ସଁପି ଦେଇଛନ୍ ଏବଂ RA ଆଜ୍ଞା ଯେନ୍ ଅଛନ୍, ତାଙ୍କର ହାତେ ସବୁ କାଗଜପତ୍ରଟା ଦେଇ ଦେଇଛନ୍, ଯାହାଦ୍ୱାରା କି ଆପଣଙ୍କର ସବୁ ଫିଜିକାଲ ଭେରିଫିକେସନ୍ ସେମାନେ କରୁଛନ୍ ଆଜ୍ଞା। ଏବେ ବହୁତ ସାରା ମା ମାନଙ୍କର ପ୍ରଶ୍ନ ଉଠୁଥିବା, ଆମେ ଯେନ୍ ଇ ସୁଭଦ୍ରା ପଇସା ଆମେ ପହଲା ଥର ଯେନ୍ ପେଇଥିଲୁ, ଯେନ୍ଟାକି ପ୍ରଥମ ପର୍ଯ୍ୟାୟ ଟଙ୍କା, ତ ସେମାନେ ଭାବୁଛେ ଆଜି ଆମକେ ପଇସା ମିଲବାକେ ବୋଲିକରି। ଆଜ୍ଞା ଦେଖନ୍, ଆପଣକେ ଯଦି ମୁଇଁ କହି ରଖବି, ତେବେ ତାହେଲେ ଆଜି ଆପଣମାନେ ଟୋଟାଲ ପଇସା ନାଇଁ ପାଉନ୍। କେବଳ ଯେନ୍ ମା ମାନେ ଏ ପ୍ରଥମ କିସ୍ତିରେ ଯେନ୍ ମାନେ ନାଇଁ ପାଇବା, ଗଲା ଥର ବି ଛାଡ଼ି ହେଇଛନ୍, କାଲି ପରଦିନେ କି କେବେ ଯଦି ଆବେଦନ କରିଛନ୍, ସେ ମା ମନକେ କେବଳ ଆଜି ଖାଲି ପଇସା ମିଲବା। ବାକି ଯେନ୍ ମା ମାନେ ରହୁଛନ୍, ଯେନ୍ ମାନେ କି ଦ୍ୱିତୀୟ ପର୍ଯ୍ୟାୟ, ମାନେ ପ୍ରଥମ ପର୍ଯ୍ୟାୟରେ ଯେନ୍ ମାନେ ପଇସା ପେଇଛନ୍, ସେ ମା ମନକେ ଶନିବାର ଦିନ ଯେନ୍ଟାକି ପଇସାଟା ପେମେଣ୍ଟ ତାଙ୍କର ଆକାଉଣ୍ଟରେ ଦିଆଯିବା। ଏଇଟା ହଉଛେ ଯେନ୍ଟାକି ସୁଭଦ୍ରା ଯୋଜନା, ପ୍ରତ୍ୟେକ ପର୍ଯ୍ୟାୟ ପର୍ଯ୍ୟାୟ କିସ୍ତି କିସ୍ତି ଆକାରରେ ସରକାରଟା, ରାଜ୍ୟ ସରକାର ଦଉଛନ୍। ତ ଏବେ ଯେନ୍ଟାକି ଆଗରୁ ଯେନ୍ ମାନେ ପଇସା ଟୋଟାଲ ନେଇ ପାଇବା, ଯେନ୍ ଦିନୁ ସୁଭଦ୍ରା ଯୋଜନା ଯେନ୍ ଦିନ ପଇସା ଦେବା ଷ୍ଟାର୍ଟ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ଦିନରୁ ଯଦି ଆମେ କାଲକୁଲେଟର କରମୁ, ସେ ଦିନରୁ ଯେନ୍ ମା ମାନେ ଟୋଟାଲ ପଇସା ନାଇଁ ପାଇବା, ସେ ମନକେ କେବଳ ଆଜି 12:30 ସୁଦ୍ଧା ତାଙ୍କର ଆକାଉଣ୍ଟକେ ପଇସା ପଡ଼ିଯିବା। ଆର୍ ବାକି ଯେନ୍ଟା ରହିଛନ୍, ଯେନ୍ ମାନେ ଆଗରୁ ପଇସା ପେଇଛନ୍, ସେ ମା ମନକେ ଆସନ୍ତା ଯେନ୍ଟାକି ଆମର ଶନିବାର ଦିନ ହିଁ ସେମନକେ ପଇସାଟା ତାଙ୍କର ଆକାଉଣ୍ଟରେ ଦିଆଯିବା ଆଜ୍ଞା। ପେପର ବି ଦେଖିପାରୁଛନ୍, ଯେନ୍ଟାକି ପେପର ବି ମେନସନ୍ କରାହେଇଛି, ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି କ୍ଷେତ୍ର ଯାଞ୍ଚ ପରେ ଅବଶିଷ୍ଟାଂଶ ମହିଳା ହିତାଧିକାରୀମାନେ ରକ୍ଷାବନ୍ଧନରେ ଏକାଥରେ ତିନୋଟି କିସ୍ତି ପାଇବେ। ଯଦି ସାଫ ସାଫ ଯଦି କଥା ହେମୁ, ଯେନ୍ ମା ମାନେ ଇଥର ଏବେ ଆବେଦନ କରିବେ, ଆଜି କାଲକେ ଭିତରେ ଯଦି ଆପଣମାନେ ଆବେଦନ କରୁଛନ୍, ତାର ଆବେଦନର ଯଦି ଲାଷ୍ଟ ଡେଟ୍ ଯଦି ଦେଖମୁ, ତେବେ ତାହେଲେ 31 ମାର୍ଚ୍ଚ ପତେ ଲାଷ୍ଟ ଡେଟ୍ ଅଛେ। ଆର୍ 31 ମାର୍ଚ୍ଚ ସୁଦ୍ଧା ଯଦି ଆପଣମାନେ ଆବେଦନ କରୁଛନ୍, ଯେତେବେଲେ କି ଆପଣଙ୍କର ରକ୍ଷାବନ୍ଧନ ଅଛେ, ରାକ୍ଷୀ ବନ୍ଧନ ଆମେ ଯେନ୍ କହୁଛୁଁ, ରାକ୍ଷୀ ବନ୍ଧନ, ଭାଇ ଭଉଣୀର ଯେନ୍ ସମ୍ପର୍କ, ସୁସମ୍ପର୍କ ଅଛେ, ସେ ରାକ୍ଷୀ ବନ୍ଧନ ଦିନେ ଆପଣମାନେ ତିନିଟା କିସ୍ତି ଏକାମାନେ ପାଇବେ। ତିନିଟା କିସ୍ତି 5 ତିରି 15, ମାନେ 15,000 ଟଙ୍କା ପାଇବେ ବୋଲିକରି ଏନେ ଯେନ୍ଟାକି ରକ୍ଷାବନ୍ଧନରେ ଏକାଥରକେ ତିନୋଟି କିସ୍ତି ପାଇବେ। ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ମ୍ୟାଜିକ୍ ସଂଖ୍ୟା 1 କୋଟି ଟଙ୍କା ଅତିକ୍ରମ କରିଛି ବୋଲି ସୂଚନା ଦେଇଛନ୍ତି। ସେ ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଶା ସରକାର ଏହି ପ୍ରମୁଖ ଯୋଜନା, ଯାହା ମାତ୍ର 8 ମାସ ପୂର୍ବେ ଆରମ୍ଭ ହୋଇଥିଲା, ଏହା 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି ବୋଲି କୁହାଯାଉଛି ଆଜ୍ଞା। କଥା ମନେ ରଖନ୍, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍, ଯେନ୍ଟାକି ଇନେ ଲେଖା ହଉଛେ, ଯଦି ଏହି ତାଲିକାରେ ନାମ ଥାଏ ତାହେଲେ ଆକାଉଣ୍ଟକୁ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତରରେ ଯୋଗ୍ୟ ଡିବିଟି ଏନେବଲ୍ ନହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। ଯଦି ଆପଣକେ ବି ସ୍କ୍ରିନ୍ରେ ବି ଦେଖିପାରୁଛନ୍, ସୁଭଦ୍ରା ଯୋଜନାର ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୂର୍ଣ୍ଣ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞପ୍ତି ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତରରେ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ଯେ ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ନଥାଏ, ତେବେ ତାହେଲେ ଆକାଉଣ୍ଟ ଥିବା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେନ୍ଟାକି ଆପଣଙ୍କର ଡିବିଟିଟା ଆକ୍ଟିଭ୍ କରିବା ଲାଗି କୁହାଯାଉଛି। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ତ ଏଥିଲାଗି ଆପଣମାନେ ଡିବିଟିଟା ଆକ୍ଟିଭ୍ କରିବା ନିହାତି ଦରକାର। ଯଦି ଏବେ ପତେ ବି ଆପଣମାନେ ପୋଷ୍ଟ ଅଫିସରେ ଖାତା ନେଇ ଖୋଲବା ବୋଲେ ନିହାତି ଗୋଟେ ଖାତା ଖୋଲି ଦିଅନ୍। ଯଦି ଆପଣଙ୍କ ପୋଷ୍ଟ ଅଫିସ ଯଦି ନେଇ ମିଳୁଛି ବୋଲେ ଆପଣଙ୍କର ଗାଁରେ ଯେନ୍ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଖାତା ଖୋଲିଲେ ଆପଣମାନେ ଅଚିନ୍ତା ହେଇକରି ସୁଭଦ୍ରା ପଇସାଟା ଆପଣମାନେ 100% ପାଇପାରିବେ ଆଜ୍ଞା। ଆପଣମାନଙ୍କ ଛୋଟିଆ ଅପଡେଟ୍। ଆପଣମାନଙ୍କ ସୁଚିନ୍ତିତ ମତାମତ ଟିକେ ଜଣାବେ। ଆପଣଙ୍କର କାଁ କାଁ ପ୍ରୋବ୍ଲେମ୍ ଅଛି, ଆପଣ କେନ୍ କେନ୍ ସବୁ ଅସୁବିଧା ମାନେ ହେଉଛନ୍, ସେ ଅସୁବିଧା ବିଷୟରେ ମୋତେ କମେଣ୍ଟରେ ଜଣାହନ୍। ଆଜି ମୁଇଁ ଯେନ୍ଟାକି ଆପଣଙ୍କର ସେ କମେଣ୍ଟର ଆନ୍ସର୍ ଦେବା ଲାଗି ମୁଇଁ ଚେଷ୍ଟା କରିବି ଆଉ ଭିଡ଼ିଓ ବନାବା ଲାଗି ଚେଷ୍ଟା କରିବି। ସେଥିଲାଗି ଆପଣମାନେ ନିହାତି ଆପଣଙ୍କର ଯାହା ବି ମତାମତ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ। ଆଜି 100% ମୁଇଁ ଆପଣଙ୍କର ଆନ୍ସର୍ ଦେବା ଲାଗି ଆଜି ରେଡ଼ି ଅଛେ, ଯେନ୍ଟାକି ଆପଣଙ୍କ ଭିଡ଼ିଓ ବନେଇକି ଆପଣଙ୍କର ଲାଗି ପୋଷ୍ଟ କରିବି ଆଜ୍ଞା।